ଲଙ୍କା, ତାପରେ ତାକୁ ଲେମ୍ବୁରେ ଟିକେ ଚିପୁଡ଼ି ଦେବା, ଟିକେ ପାଣି ପକେଇଦେବା, ଲୁଣ ପକେଇଦେବା, ଟିକେ ଟିକେ ଦଳିଦେବା। ତାପରେ ପଖାଳରେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ତାପରେ କଲରା ଭାଜିଦେବା। ଆଳୁ ଛେଚା ପାଇଁ ଆଳୁ ପୋଡ଼ିଦେବା। ବେଶୀ ପୋଡ଼ିନେ ଭଲ, ସିଝେଇନେ ଭଲ କି ପୋଡ଼ିନେ ଏଠି, କିନ୍ତୁ ପୋଡ଼ିନେ ଭଲ। ପୋଡ଼ିକି ତାକୁ ଟିକେ ଜିରା, ଜିରା ହିଁ ଆଳୁ ଛେଚାର ଗୋଟେ ପ୍ରଧାନ। ଜିରା ପକାଇଦେବା, ଲଙ୍କା ପକାଇଦେବା, ଆଉ ଯଦି ମନ ହେବ ଟିକେ ଚେନାଚୁର ଟିକେ ପକାଇଦେବା। ତାପରେ ଲୁଣ ଟିକେ ପକାଇଦେବା, ତେଲ ପକାଇଦେବା, ଦେବା। ଆଉ ତାପରେ ପଖାଳରେ ଖାଇବ। ତାପରେ ବଡ଼ି ଚୁରା, ହେଁ, ବଡ଼ିକୁ କୁଟିଦେବ, ତାପରେ ଟିକେ କୁଟିଦେବ, କୁଟିଦେବ। ସଜ ପଖାଳ କରିବା, ଯାହାର ବାସି ପଖାଳ ଅଛି, ସଜ ପଖାଳ କରିବା ପାଇଁକି ଗରମ ଭାତରେ ଟିକେ ପାଣି ପକାଇ ଦେଇ ଭୃଷୁଙ୍ଗା ପତ୍ର ପକାଇଦେବା, ଆଉ ଗୋଲମରିଚ ବି ଟିକେ ପକାଇଦେବା, ଲେମ୍ବୁ ଚିପୁଡ଼ି ଦେବା। ତାପରେ ପଖାଳରେ ଲୁଣ ଟିକେ ସାଇଜ୍ କରି ପକାଇଦେବା। ସାଇଜ୍ କରି କମିଯାଇ ପକାଇଦେଲେ ଭଲ। ଆଗରେ ଲୁଣ ପକାଇବା ଦରକାର, କାହିଁକିନା ଲୁଣ ପକାଇଲେ ଅଧିକ ଲୁଣିଆ ହେଇଯିବ। ସେଥିପାଇଁ ଲୁଣଟା ଆଗର ପକାଇବାକୁ ପଡ଼ିବ। ତାପରେ ଆମେ କ'ଣ କରିବା? ଆଉ ତାପରେ ଖାଇବା କ'ଣ? ଆଉ ତ ବାଇଗଣକୁ ପୋଡ଼ିଦେବା, ଛଡ଼େଇଦେବା, ଟିକେ ଲଙ୍କା ଜଷ୍ଟ ଟିକେ ପକାଇବା, JUST ଟିକେ ପକାଇବା। ତାକୁ କଞ୍ଚା ଲଙ୍କା ପକାଇବାନି, ଆମେ ଗୁଣ୍ଡ ଲଙ୍କା ପକାଇବା। ପକାଇକି ତାପରେ ଟିକେ ବାଇଗଣ ଛେଚିଦେବା, ଲଙ୍କା ପକାଇଦେବା, ତେଲ ପକାଇଦେବା, ଯାହାର ରସୁଣ, ଯାହାର ପିଆଜ ପକାଇଦେବ। ତାପରେ ଖଟା ପକାଇଲେ ବି ହେବ, ଆମ୍ବୁଲ ଖଟା, ଆମ୍ବୁଲ ଦେବା ଟିକେ। ଏରକମ କରିଦେନେ ପୁରା ଟେଷ୍ଟି ହଉ। ଆଉ
ଆଉ ଗରମ ଭାତ ସହ?
ଗରମ।
ଚିକେନ କଷା?
ନା, ଚିକେନ କଷା ନୁହେଁ। ଆମେ ଗାଉଁଲି, ଆମେ ବସ୍ତି ଲୋକ, ଆମର ପ୍ରଧାନ ଖାଇବା
ପଖାଳ।
ଆମେ ପଖାଳ ଖାଇବା। ଚିକେନ କ'ଣ ଆମେ ଖାଇବା? ଚିକେନ ସବୁ ଖାଆନ୍ତି। ଚିକେନ କ'ଣ କି ଚିକେନ? ଚିକେନ ଭୁଲି ଯାଅ, ମୁଁ କହୁଛି ଭୁଲି ଯାଅ। ଚିକେନ ଖାଇଲେ ସବୁ ହେଡ଼ରେ ଜମ୍ପ ଫମ୍ପ ଲାଗିଥିବ। ଚିକେନ ଆମେ ଖାଇବାନି। କି ବର୍ନ ଟୁ ସ୍ମାଇଲ୍। ହଉ, ଦେଖିବାନି।